ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ରାଜଧାନୀ ଅପେରା, ପାର୍ବତୀ ଗଣନାଟ୍ୟ, ଓଡ଼ିଶା ଅପେରାର ଅଡ଼ିସନ୍ ଆଜି ଦ୍ୱିତୀୟ ଦିନରେ ଅନେକ ନୂଆ କଳାକାର ଯୋଗ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ନୂଆ କଳାକାରଙ୍କ ଅଡ଼ିସନର ଭିଡ଼ିଓର ଝଲକ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପରେ ନିଜର ସୁନ୍ଦର ମତାମତ ନିଶ୍ଚିତ ଦେବେ। ଏମିତି ନୂଆ ନୂଆ ଅପଡେଟ୍ ଦେଖିବାକୁ ପାଇବେ ଯାତ୍ରା ଦରବାର ଚ୍ୟାନେଲରେ। ଧନ୍ୟବାଦ।
ମୋ ବାପାଙ୍କୁ ମାରିଦେଲେ, ମାରିଦେଲେ। ବିଶ୍ୱବାବୁ, ମୁଁ ଆପଣଙ୍କ କଥାକୁ ଭରସା କରି ଆପଣଙ୍କ ସହିତ ହାତ ଧରି ଆପଣଙ୍କ ଘରକୁ ଚାଲିଗଲି। ମୁଁ ଯଦି ମୋ ଚରିତ୍ରକୁ ବଦଳାଇ ଦେଇ ଆପଣଙ୍କ ସାଙ୍ଗରେ ଆସିପାରିଲି, ଆପଣ କାହିଁକି ଆପଣଙ୍କ ଚରିତ୍ରକୁ ବଦଳାଇ ଦେଇପାରିବେନି? ତାହେଲେ ଠିକ ଅଛି, ଲିଭେଇ ଦିଅନ୍ତୁ, ଲିଭେଇ ଦିଅନ୍ତୁ ଏ ବାସର ଦୀପ, ଫୋପାଡ଼ି ଦିଅନ୍ତୁ ଏ ବାସର ସେଜ, ପୋଡ଼ି ଜାଳି ପାଉଁଶ କରିଦିଅନ୍ତୁ ସେ ବାସର ସେଜ।
ବଂଶୀ କଣ୍ଟାରେ ଗୁନ୍ଥି ମୁଁ ତାକୁ ନଈ ମଝିକୁ ଛାଡ଼ିଦେବି। ମାଛ ପରି ଖେଳି ଖେଳି ହାଲିଆ ହେଇସାରିବା ପରେ ମୁଁ ତାକୁ କୂଳକୁ ଆଣିବି। ଆଉ ତାପରେ ଏ ବିଶ୍ୱରାଜ ବହିଦାରର ବିଶ୍ୱ ରୂପଟା ସେ ଦେଖିବ। ସେ ମାନବ ପ୍ରହରାଜ ଜାଣିନି ମୋତେ। ମୁଁ ବିଶ୍ୱରାଜ ବହିଦାର ଗୋଟାଏ ପକ୍କା ଖେଳୁଆ। ଏଟାର ଜବାବ ମୁଁ ସବୁବେଳେ ପଥରରେ ଦିଏ।
ଫାର୍ଷ୍ଟ ପଜିଟିଭ କରିଦେଉଛି। ବାବା, ବାବା, ତମେ ଜାଣିଛ ନା, ମୁଁ ଆଜି କଲେଜ ଯାଇଥିଲି। କଲେଜରେ ସେଇଠି ମୋର ଗୋଟେ ପୁଅ ସହିତ ଦେଖା ହେଲା। ମୁଁ ଜାଣିଛି ତମେ ଏ କଥା ଶୁଣିଲେ ମୋ ଉପରେ ରାଗିବ, ମୋତେ କହିବ ଯେ ସେ ପୁଅ କଥା ଛାଡ଼, ଆଗେ ପାଠ ସାଠ ପଢ଼, ତାପରେ ଯାଇକି ତୁ ଯାହା କରିବୁ। ବଟ୍ ଫିର୍ ବି ମୁଁ ତମକୁ କହୁଛି, ସେ ପୁଅଟି ନା ହ୍ୟାଣ୍ଡସମ୍ ଦେଖିବା ପାଇଁ। ଆରେ ହଉ ହେଲା, ଏସବୁ ମିଛ କଥା। ସତ କଥା ହେଉଛି ମୋର ଆଡ଼ମିସନ୍ ହେଇଗଲା। ଆଉ ମୁଁ ସତ କହୁଛି ବାବା, ମୁଁ ତମ ସ୍ୱପ୍ନ ନିଶ୍ଚୟ ପୂରଣ କରିବି। ମୁଁ ପାଠ ପଢ଼ିବି, ଯେତେ ଯାହା କଷ୍ଟ କରିବାକୁ ପଡ଼େ ନା ମୁଁ କଷ୍ଟ କରିବି, ଆଉ ମୁଁ ପାଠ ପଢ଼ିବି, ତମ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରା କରିବି। ବାବା, ଏବେ ତମେ କହୁଥିଲ ନା ଯେ ପାଠ ସାଠ ପଢ଼ିକି ବଡ଼ ମଣିଷ ହବା କଥା, ଏବେ ପୁଣି ବାହାଘର କଥା କୋଉଠୁ ପଳେଇ ଆସିଲା? ଦେନ୍ ମୁଁ ବାହାସାହା ହେବିନି ବିଲକୁଲ ବି। ଓଫୋ ବାବା, ତମେ କୋଉ ଜମାନାରେ ବଞ୍ଚୁଛ? ହଁ, ଆରେ ଆଜିକାଲି ଝିଅମାନେ ପାଠଶାଠ ପଢ଼ି କୋଉଠି ଯାଇକି ପହଞ୍ଚିଲେଣି, ଆଉ ତମେ ସେଇ ବାହାଘର ପାଖରେ ଅଟକିକି ରହିଛ। ମତେ ବାହାସାହା ବିଲକୁଲ ହବାର ନାହିଁ। ମୁଁ ଏମିତି ଖାଲି କହୁଥିଲି ନା, ଆଉ ସେ ପୁଅଟା ହ୍ୟାଣ୍ଡସମ୍ ଅଛି, ମୁଁ ତାକୁ ଦେଖିଲି ଇଏ ସିଏ, ବଟ୍ ମୋର ବାହାଘର ହବାର ନାହିଁ, ବାହା ହିଁ ହବାର ନାହିଁ। ବାବା, ବାବା, ସତ କଥା ହଉଛି ମୁଁ ତମକୁ ଛାଡ଼ିକି ମୁଁ କେବେ ବି କୁଆଡ଼େ ଯାଇପାରିବିନି ବାବା। ପିଲାଟି ବେଳୁ ତମେ ହିଁ ମତେ ଏଡ଼ୁଟେରୁ ଏଡ଼େଟେ କରିଛ। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଦରକାର ପଡ଼ିଲେ, ଯଦି ଦରକାର ପଡ଼ିବ ତାହେଲେ ମୁଁ ପାଠ ସାଠ ବି ଛାଡ଼ିଦେବି, ହେଲେ ତମକୁ କେବେ ବି ଛାଡ଼ିବିନି ବାବା। ବାବା, ପ୍ଲିଜ୍ ମତେ ବାହାଘର କଥା କିଛି କୁହନି। ଦେଖ, ଆଉ ଥରେ ଯଦି ବାହାଘର କଥା କିଛି କହିଦେବ ନା, ତାହେଲେ ମୁଁ ଘର ଛାଡ଼ି ଚାଲିଯିବି। ହଁ।
ଯେତେବେଳେ
ଚାଲିଛି ଏ ସିକ୍ୟୁରିଟି ଗୁଡ଼ା ବି ଆଜିକାଲି କିଛି କାମ କରୁଛନ୍ତି, ଯାହା ମାନେ ତାକୁ ଘର ଭିତରକୁ ଛାଡ଼ି ଦେଉଛନ୍ତି। ଓ ବାବୁ, ତୁମେ ଯାଇ ବାହାରେ କ୍ଲିନିଂରେ ଅପେକ୍ଷା କର, କାହିଁକିନା ମୁଁ ପେସେଣ୍ଟ କ୍ଲିନିଂରେ ଦେଖେ, ଘରେ ନୁହେଁ। ଯାଆନ୍ତୁ, ଯାଇକି ବାହାରେ ଅପେକ୍ଷା କରନ୍ତୁ। ସରି, କ'ଣ କହିଲେ ଶୁଣିପାରିଲିନି, ଟିକେ ବଡ଼ ପାଟି କୁହନ୍ତୁ। ପୁଅ? କାହା ପୁଅ? ମୁଁ? ନାଇଁ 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 ନାଇଁ, ଆପଣଙ୍କର ବୟସ ହେଇଗଲାଣି, ଆପଣଙ୍କ ଆଖିକୁ ସେଥିପାଇଁ କ୍ଲିଅର ଦେଖାଯାଉନି, ସେଥିପାଇଁ ଆପଣ ଜାଣିପାରୁନାହାନ୍ତି। ମୁଁ ଆପଣଙ୍କ ପୁଅ ନୁହେଁ, ମୁଁ ହେଉଛି ଏ ସହରର ଗୋଟିଏ ବୋଲି doctor, the famous neurosurgeon doctor, doctor Shankar. ମୁଁ ଆପଣଙ୍କ ପୁଅ କେମିତି ହେଲି? ଆଉ ମୋର ଯେତିକି ମନେ ଅଛି, ଦୀର୍ଘ 8-10 ବର୍ଷ ହେଲା ମୋ ବାପା ମରିଯାଇଛନ୍ତି। ଆଉ ଯଦି ମୋ ବାପା ମରିଯାଇଛନ୍ତି, ତାହେଲେ ତମେ ମୋ ବାପା କେମିତି ହେଲ? ନାଇଁ ନାଇଁ ନାଇଁ, ତୁମେ ତୁରନ୍ତ ଯାଇ ତମ ଆଖିର ଚିକିତ୍ସା କର। ଆଉ ଯଦି ତମ ଆଖି ଠିକ୍ ଅଛି, ତା ବାଦ ବି ତମେ ମୋତେ ଚିହ୍ନି ପାରୁନ।
ତାହେଲେ ତମ ମୁଣ୍ଡ ଦୋଷ ଅଛି। ତମେ ଯାଇ ତୁରନ୍ତ ତମ ମୁଣ୍ଡର ଚିକିତ୍ସା କର। ଯାଅ ଏଠୁ, ନହେଲେ ମୁଁ ବାଧ୍ୟ ହେଇ ସିକ୍ୟୁରିଟି ଡାକିକି ତମକୁ ଗଳା ଧକ୍କା ଦେଇ ଏଠି ବାହାର କରିଦେବି। ଯାଅ ଏଠୁ। ବାପା, କୁଆଡ଼େ ଯାଇଥିଲ ଆଜି ପର୍ଯ୍ୟନ୍ତ? ହଁ, କୁଆଡ଼େ ଯାଇଥିଲ? ବାପ ପ୍ରେମ ପାଇଁ ଏଠିକି ଆସିଛ ନାଇଁ? 10 ବର୍ଷ ହେଲା କୁଆଡ଼େ ଯାଇଥିଲ? ପୁଅ ମଲା କି ଗଲା ଜାଣିବାକୁ ଚେଷ୍ଟା କରିଥିଲ? କିନ୍ତୁ ଆଜି ହଠାତ୍ ପୁଅ ପ୍ରେମ ଗତ ଅଧା ହେଇ ଉଛୁଳି ପଡ଼ିଲା ଆଉ ଧାଇଁ ଆସିଲ ପୁଅ ପାଖକୁ, ନାଇଁ? ତମେ ପୁଅ ପ୍ରେମ ପାଇଁ ଆସିନ, ତମେ ଆସିଛ ତମ ନିଜ ସ୍ୱାର୍ଥ ପାଇଁ, ନିଜ ଲୋଭ ପାଇଁ। କାହିଁକି ନା ତମର ଗୋଟିଏ ବୋଲି ଝିଅର ବାହାଘର କରିବା ପାଇଁ ତମକୁ ଦରକାର ପୁଳା ପୁଳା ଟଙ୍କା। ଆଉ ତମେ ଜାଣିଛ ସେ ଟଙ୍କା ତମର ଏ ପୁଅ ଦବ। ସେଥିପାଇଁ ତମେ ପୁଅ ପାଖକୁ ଦୌଡ଼ି ଆସିଛ। ଛି, ମତେ ତ ଘୃଣା ଲାଗୁଛି, ମତେ ଘୃଣା ଲାଗୁଛି ତମକୁ ବାପା ବୋଲି କହିବା ପାଇଁ। ଚାଲିଯାଅ ଏଠୁ, ନହେଲେ ମୁଁ ବାଧ୍ୟ ହେଇ ସିକ୍ୟୁରିଟିକୁ ଡାକି ତମକୁ ଗଳା ଧକ୍କା ଦେଇ ବାହାର କରିଦେବି। ଯାଅ ଏଠୁ। ମୁଁ ଗୋଟେ ସେକେଣ୍ଡ ବି ତମ ଭଳିଆ ଗୋଟେ ସ୍ୱାର୍ଥପର ଲୋକକୁ ମୋ ଘରେ ବରଦାସ୍ତ କରିପାରିବିନି।